ବାପୁ କାନ୍ଦିଲେ ବୁଝିବ।
କେଉଁଠି ଟିକଟକ୍ ତ ଆଉ କେଉଁଠି ଲୁଚିକି ପଳେଇଲେଣି, ଆଉ କେଉଁଠି ଖାଇବା ଫୋପାଡ଼ିଲେଣି।
12ଟା ହେଲାଣି, ଦିନ 12ଟା ହେଲାଣି,
ବାହାରୁ ଆସିଥିବା କିଛି ଓଡ଼ିଆ କ୍ୱାରେଣ୍ଟାଇନ୍ ସେଣ୍ଟରରେ ସାମାଜିକ ଦୂରତାକୁ ବଜାୟ ରଖୁନାହାନ୍ତି। ଏଣିକି ନିୟମକୁ ଭାଙ୍ଗିଲେ କଠୋର କାର୍ଯ୍ୟାନୁଷ୍ଠାନ, ରୋକଠୋକ୍ ଶୁଣାଇଛନ୍ତି ସରକାର। ମୁଖ୍ୟମନ୍ତ୍ରୀ କହିଛନ୍ତି, ନିଜ ତଥା ନିଜ ପରିବାରର ଜୀବନ ରକ୍ଷା ପାଇଁ କ୍ୱାରେଣ୍ଟାଇନ୍ରେ ରହିବା ସହ ସରକାରଙ୍କ ସମସ୍ତ ନିୟମ କଡ଼ାକଡ଼ି ପାଳନ କରନ୍ତୁ। ଏହାର ଉଲ୍ଲଂଘନ କ୍ଷେତ୍ରରେ ସରପଞ୍ଚମାନେ ତୁରନ୍ତ ପ୍ରଶାସନକୁ ଅବଗତ କରିବେ। ଉଲ୍ଲଂଘନକାରୀଙ୍କ ବିରୋଧରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ନବୀନ କହିଛନ୍ତି, ରାଜ୍ୟକୁ ଫେରୁଥିବା ପ୍ରତ୍ୟେକ ଓଡ଼ିଆ ଆମ ନିଜର। ବର୍ତ୍ତମାନ ସମୟରେ ସାମାନ୍ୟ ଅସାବଧାନତା ଅନେକଙ୍କୁ ବିପଦରେ ପକାଇବ। ପ୍ରତିଟି ଜୀବନର ସୁରକ୍ଷା ପାଇଁ ସରକାର ବ୍ୟବସ୍ଥା କରିଛନ୍ତି। ସେମାନଙ୍କ ସୁରକ୍ଷିତ ପ୍ରତ୍ୟାବର୍ତ୍ତନ ସହ କ୍ୱାରେଣ୍ଟାଇନ୍ର ବ୍ୟବସ୍ଥା ହୋଇଛି।
ଓଡ଼ିଶା ଭିତରେ ଜଣେ ଯଦି ବିଶୃଙ୍ଖଳିତ ବ୍ୟକ୍ତି ବାହାରିବ, ତାକୁ ଖୋଜି ପାଇବାକୁ ପ୍ରଶାସନକୁ ମାତ୍ର କେଇଟା ଘଣ୍ଟା ଲାଗିପାରେ। ଆଉ ପ୍ରଶାସନର ଧୈର୍ଯ୍ୟ ସାଙ୍ଗରେ ଆମର ପରୀକ୍ଷା କରିବା କଥା ନୁହଁ, ପ୍ରଶାସନର ଧୈର୍ଯ୍ୟକୁ ପରୀକ୍ଷା କରିବା କଥା ନୁହଁ। ପ୍ରଶାସନ ସାଙ୍ଗରେ ସହଯୋଗ କରି ତ୍ୟାଗର ସହିତ, ମାନ୍ୟବର ମୁଖ୍ୟମନ୍ତ୍ରୀ ସେଇ ଗୋଟିଏ ଶବ୍ଦ ବ୍ୟବହାର କରିଛନ୍ତି, ତ୍ୟାଗର ସହିତ 14 ଦିନ ରହିଲେ ଆପଣଙ୍କ ଘରେ ଗାଁରେ ଥିବା ବୟସ୍କ ବ୍ୟକ୍ତି ଏବଂ ଶିଶୁମାନଙ୍କୁ ବିପନ୍ନ ହେବାକୁ ପଡ଼ିବ ନାହିଁ।
ମୁଖ୍ୟମନ୍ତ୍ରୀ କହିଛନ୍ତି, ବର୍ତ୍ତମାନ ଓଡ଼ିଶାର ସ୍ଥିତି ଭଲ ରହିଛି। ଏଥିପାଇଁ ଲକ୍ଷ ଲକ୍ଷ ଲୋକ ନିରନ୍ତର କାମ କରୁଛନ୍ତି। ବହୁ ଓଡ଼ିଆ ନିଜ କର୍ମରୁ ଉର୍ଦ୍ଧ୍ୱକୁ ଯାଇ ତ୍ୟାଗ ମନୋଭାବ ନେଇ ଏପରି ପରିସ୍ଥିତିର ସାମ୍ନା କରୁଛନ୍ତି। ଯେଉଁମାନେ ଓଡ଼ିଶା ଫେରୁଛନ୍ତି, ସେମାନେ ମଧ୍ୟ ସେହି ତ୍ୟାଗ ସହ ନିଜର ଉତ୍ତରଦାୟିତ୍ୱ ନିର୍ବାହ କରନ୍ତୁ। ସେପଟେ ବାହାର ରାଜ୍ୟ ଫେରନ୍ତାଙ୍କୁ ସରକାରଙ୍କ ନିୟମକୁ ମାନିବା ପାଇଁ ବିରୋଧୀ ମଧ୍ୟ ପରାମର୍ଶ ଦେଇଛନ୍ତି।
ଟିକଟକରେ ତ କେସ୍ ହେଲାଣି ସେମାନଙ୍କର। ଏ ଜାଣି ଜାଣିକି ଯେଉଁ ବିଶୃଙ୍ଖଳା ଯେଉଁମାନେ ସବୁ କରୁଛନ୍ତି, ତାଙ୍କୁ ତ କଠୋର କାର୍ଯ୍ୟାନୁଷ୍ଠାନ ହେବ ବୋଲି ମାନନୀୟ ମୁଖ୍ୟମନ୍ତ୍ରୀ ଆଜି କହିସାରିଲେଣି। ହେବା ବି ଉଚିତ। ଏଭଳି ଯେଉଁମାନେ ବିଶୃଙ୍ଖଳା କରୁଛନ୍ତି, ତାଙ୍କ ପାଇଁ ନିହାତି କଠୋର କାର୍ଯ୍ୟାନୁଷ୍ଠାନ ହେବା କଥା।
ଏଇ ଯେଉଁ କରୋନା ଭଳି ମହାମାରୀ କବଳରୁ ଆମେ ସମସ୍ତେ କେମିତି ରକ୍ଷା ପାଇବା, ସେଥିପାଇଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବା ଉଚିତ ଏବଂ ସଂଯମତା ପୂର୍ବକ ସେଠି ଯଦି ରହିବା, ତାହେଲେ ନିଶ୍ଚିତ ଭାବରେ ଆମେ ଏ କରୋନା ମହାମାରୀ ବିରୁଦ୍ଧରେ ଲଢ଼େଇ କରିପାରିବା।
କ୍ୱାରେଣ୍ଟାଇନ ନିୟମ ଭାଙ୍ଗିଲେ ଗିରଫ ହେବେ, ଗତକାଲି ସତର୍କ କରାଇ ଦେଇଥିଲେ ମୁଖ୍ୟ ଶାସନ ସଚିବ। ଆଜି ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇଛି। ଭଦ୍ରକ ଜିଲ୍ଲାର ତିହିଡ଼ି ପୋଲିସ ଷ୍ଟେସନ ଅଞ୍ଚଳର ଏକ କ୍ୱାରେଣ୍ଟାଇନ ସେଣ୍ଟରରେ ସାମାଜିକ ଦୂରତା ନିୟମ ଭାଙ୍ଗିବା ଅଭିଯୋଗରେ 6 ଜଣ ବ୍ୟକ୍ତିଙ୍କୁ ଗିରଫ କରାଯାଇଛି। ଭୁବନେଶ୍ୱରରୁ ଭିଡିଓଗ୍ରାଫର ପ୍ରତାପ ବେହେରାଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।